ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ LP coaching ସେଣ୍ଟରକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ଇନଫର୍ମେସନ୍। ପ୍ରତିଲିପି ସାହିତ୍ୟ ସମ୍ମାନ ଜିତିଲେ ଜୟଶ୍ରୀ। ତ ଜୟଶ୍ରୀ ହେଉଛନ୍ତି କଟକ ଅରୁଣୋଦୟ ନଗରର ପିଲା ଏବଂ ଯୁକ୍ତ 2 ବିଜ୍ଞାନର ଛାତ୍ରୀ। 60 ଦିନରେ 60ଟି ଗଳ୍ପ ଲେଖିଲେ 17 ବର୍ଷର ଝିଅ। ଓକେ, ତ ମୁଁ ଏଠି ଆପଣଙ୍କୁ ଏ ସୂଚନା ଦେବାର ଅଭିପ୍ରାୟ ଏଇଆ କି ଆପଣ ମାନେ ଗୋଟେ କ୍ରିଏଟିଭ୍ ମାଇଣ୍ଡ ଆପଣଙ୍କ ମନରେ ଆସିବ ଏବଂ କିଭଳି ଭାବେ ତାଙ୍କ ମନରେ ଏତେ କମ୍ ବୟସରେ ପିଲା ହେଇକି ମଧ୍ୟ ଗୋଟେ କ୍ରିଏଟିଭ୍ ଚିନ୍ତାଧାରା ଆଣିପାରିଛନ୍ତି। 60 ଦିନରେ ମାନେ ନିରବଚ୍ଛିନ୍ନ ଭାବରେ 60ଟି ଗପ ଲେଖିକି ସଫଳତା ପାଇଛନ୍ତି ସର୍ବଭାରତୀୟ ସ୍ତରରେ। ଓକେ, ତ ଏତିକି ଇନଫର୍ମେସନ୍। ଆଉ ଅଧିକା କହିବା ପାଇଁ ହେଲେ ଆପଣଙ୍କୁ ତାଙ୍କ ପିତାମାତାଙ୍କ ନାଁ ହେଉଛି କାର୍ତ୍ତିକ ସାହୁ, ଜାନକୀ ସାହୁ। ଝିଅ ହେଉଛନ୍ତି ଜୟଶ୍ରୀ ସାହୁ, ଶୈଳବାଳା ମହାବିଦ୍ୟାଳୟରେ ଯୁକ୍ତ 3 ବିଜ୍ଞାନ ବର୍ଷର ବିଜ୍ଞାନର ପ୍ରଥମ ବର୍ଷର ଛାତ୍ରୀ। ଓକେ, ଲକଡାଉନ୍ ସମୟରେ ନିଜ ପାଠପଢ଼ା ସହ ଭଳିକି ଭଳି ଗପ ମଧ୍ୟ ସେ ଲେଖିଥିଲେ। ଧନ୍ୟବାଦ।